ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି କରିକି ଦେଖିବି, ଯେଉଁଟା ଆଗରୁ ଆପଣ କେବେ ବି ଖାଇନଥିବେ। ସେ ହେଉଛି ମିକ୍ସଚର୍ କରି ଦେଖିବି। ଆପଣ ବଢ଼ି ଚୁରା ଖାଇଥିବେ, କିନ୍ତୁ ମିକ୍ସଚର୍ ଚୁରା କେବେ ଖାଇନଥିବେ। ତ ମିକ୍ସଚର୍କୁ ଆପଣ ଏମିତି ଥରେ ଚୁରିକି ଖାଇକି ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ମୁଁ ଏଠି ରାଗ ମିକ୍ସଚର୍ ଗୋଟେ ଗିନା ନେଇଛି, ଆପଣ ମିଠା ମିକ୍ସଚର୍ ବି ନେଇପାରିବେ। ଏଠି ରାଗ ମିକ୍ସଚର୍ ଗୋଟେ ଗିନା, ପିଆଜ ଗୋଟେ ବଡ଼ ସାଇଜ୍ରକୁ ଚୁନେଇ କାଟିକି ନେଇଯାଇଛି, କିଛି ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଏବେ ଦେଖନ୍ତୁ, ମିକ୍ସଚରକୁ ମୁଁ ଚୁରି ଦେବି। ପ୍ଲେନ୍ କରିକି ଚୁରିବେନି, ଦରଦର କୁଟା କରିକି ଚୁରିବେ, ଖାଇବାକୁ ସେଇଟା ଭଲ ଲାଗିବ। ପ୍ଲେନ୍ କରି ଚୁରିଦେଲେ ସେଇଟା ନରମ ହେଇଯିବ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବ ନାହିଁ। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇକି ଛେଚିଦେବି। ଏଇଟା ଯେହେତୁ ରାଗ ମିକ୍ସଚର୍, କିନ୍ତୁ ଗୋଟେ ବାସ୍ନା ପାଇଁ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ଯଦି ଆପଣ ରାଗ ଖାଇବେନି, ତେବେ କଞ୍ଚା ଲଙ୍କା ଆପଣ ଆଭଏଡ଼ କରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ପିଆଜକୁ କାଟିକି ରଖିଥିଲି ଏବେ ପକାଇଦେବି। ପିଆଜକୁ ମଧ୍ୟ ଭଲ ଭାବରେ ଛେଚିବିନି, ଦରଦର କରିକି କୁଟା କରିବି, ତାହେଲେ ଆକୁ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏମିତି ଭାବେ ପିଆଜକୁ ଦରଦର କୁଟା କରିବେ। ଏବେ ଟିକେ ଚାମଚରେ ମୁଁ ଗୋଳେଇ ନେଇଯିବି। କିଛି ଧନିଆ ପତ୍ରକୁ ମଧ୍ୟ ପକାଇକି ଟିକେ କୁଟି ନେବି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଏଥିରେ ଟିକେ ଲୁଣ ପକାଇଦେବି। ଆମର ମିକ୍ସଚର୍ ଯେହେତୁ ଲୁଣ ଥାଏ, ତ ଲୁଣଟା ଅଳ୍ପ ପରିମାଣରେ ପକାଇବେ। ଆଉ ଦେଖନ୍ତୁ, ଛୋଟ ଖଣ୍ଡେ ଲେମ୍ବୁକୁ ମୁଁ ଚିପୁଡ଼ି ନେଉଛି ଆଉ ଟିକେ ତେଲ ଦେଇଦେବି, ସୋରିଷ ତେଲ ଦେଇଦେବି। ଦେଇକି ଏକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖିପାରୁଥିବେ, ମୋର ମିକ୍ସଚର୍ ଚୁରା ପ୍ରସ୍ତୁତ ହେଇଯାଇଛି। ଏକୁ ଆପଣ ପଖାଳ ସହିତ ଖାଇପାରିବେ, ଖାଲି ମଧ୍ୟ ଖାଇପାରିବେ, ଭଲ ଲାଗେ। ମିକ୍ସଚର୍ ଚୁରା ଖାଇବା ପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।